ରାଷ୍ଟ୍ରପତିଙ୍କୁ କଂଗ୍ରେସ ଅସମ୍ମାନ କରୁଛି କି ବିଜେପି ଅସମ୍ମାନ କରୁଛି, ଏକଥା ଲୋକ ଦେଖୁଛନ୍ତି। ଆମ ରାଷ୍ଟ୍ରପତିଙ୍କୁ ଯଦି ସମ୍ମାନ ଦଉଥାନ୍ତେ ତ ରାମ ମନ୍ଦିର ଉଦ୍ଘାଟନ ତାଙ୍କର କରକମଲରେ କରିପାରିଥାନ୍ତେ। ରାଷ୍ଟ୍ରପତି ଅଛନ୍ତି, ଯଦି ସମ୍ମାନ ଦଉଥାନ୍ତେ ତାଙ୍କର ନୂଆ ପାର୍ଲାମେଣ୍ଟ ତାଙ୍କ ଦ୍ୱାରା ଉଦ୍ଘାଟନ କରିଥାନ୍ତେ। ଆପଣ ଦିଲ୍ଲୀରେ ପୋଷ୍ଟର ଦେଖିବେ, ରାଷ୍ଟ୍ରପତିଙ୍କ ଫଟୋ ଉପରେ ତାଙ୍କର ଫଟୋ। ଆହୁରି ଯେଉଁମାନେ ପଟ୍ଟା ପାଇନାହାନ୍ତି, ତାଙ୍କ ପାଇଁ ରାହୁଲ ଗାନ୍ଧୀ ଏବେ ବି ଲଢ଼େଇ କରୁଛନ୍ତି। ସେ ସାମନ୍ତବାଦୀ, ସାମ୍ପ୍ରଦାୟିକତାବାଦ ବିରୋଧୀ, ସମ୍ବିଧାନ ବିରୋଧୀ। ଏମାନେ ତାର ଅର୍ଥ ଭଲ କରି ବୁଝୁନାହାନ୍ତି। ରାହୁଲ ଗାନ୍ଧୀ ବହୁଜନ କଥା କହୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ କଥା କହୁଛନ୍ତି, ସମ୍ବିଧାନର ସୁରକ୍ଷା କଥା କହୁଛନ୍ତି। ସେ କେମିତି ହେଲେ ସାମନ୍ତବାଦୀ? କେମିତି ହେଲେ ସାମନ୍ତବାଦୀ? କିଏ? ପୁଞ୍ଜିପତିମାନଙ୍କୁ ଯିଏ ଦେଶର ସବୁ ଅର୍ଥ ଯୋଗାଉଛି, ଯାଙ୍କର ନୀତି ସିଦ୍ଧାନ୍ତ ସବୁ ଭାରତୀୟ ଜନତା ପାର୍ଟିର, ସେମାନେ ସାମନ୍ତବାଦୀ ନା ଯିଏ ଦେଶର ଜନସାଧାରଣଙ୍କୁ ଏମ୍ପାୱାର କରିଦିଅ, ଅର୍ଥର ବିତରଣ ହେଉଯାଉ? ଆରମ୍ଭ କରିଥିଲେ ୟୁପିଏରେ ମହାତ୍ମା ଗାନ୍ଧୀ ନାରେଗା କରି ଗରିବ ଲୋକମାନଙ୍କୁ 100 ଡେଜ୍ର କାମ ଏନ୍ସିଓର କରିଥିଲେ ରାଇଟ୍ ଟୁ ୱାର୍କରେ। ଜମି ପଟା ଦିଆଯାଇଥିଲା ଏଫଆର୍ରେ 1 କୋଟି 25 ଲକ୍ଷ ଉପରେ ସମଗ୍ର ଭାରତ। ଆହୁରି ଯେଉଁମାନେ ପଟା ପାଇନାହାନ୍ତି, ତାଙ୍କ ପାଇଁ ରାହୁଲ ଗାନ୍ଧୀ ଏବେ ବି ଲଢ଼େଇ କରୁଛନ୍ତି। ସେ ସାମନ୍ତବାଦୀ? ଆପଣ ତାଙ୍କୁ ପଚାରନ୍ତୁ। ରାଷ୍ଟ୍ରପତିଙ୍କୁ ତ ତାଳେ ତାଳେ ଅପମାନ କରିଛନ୍ତି ମୋଦିଜୀ। ଆମ ରାଷ୍ଟ୍ରପତିଙ୍କୁ ଯଦି ସମ୍ମାନ ଦଉଥାନ୍ତେ ତ ରାମ ମନ୍ଦିର ଉଦ୍ଘାଟନ ତାଙ୍କର କରକମଲରେ କରିପାରିଥାନ୍ତେ। ଆମ ରାଷ୍ଟ୍ରପତି ଓଡ଼ିଆ ମାଟିର ଆଦିବାସୀ ଜଣେ ଭଉଣୀ, ଜଣେ ମା, ଜଣେ ଭଦ୍ର ମହିଳା ରାଷ୍ଟ୍ରପତି ଅଛନ୍ତି, ଯଦି ସମ୍ମାନ ଦଉଥାନ୍ତେ ତାଙ୍କର ନୂଆ ପାର୍ଲାମେଣ୍ଟ ତାଙ୍କ ଦ୍ୱାରା ଉଦ୍ଘାଟନ କରିଥାନ୍ତେ। ଆପଣ କିଏ କାହାକୁ ସମ୍ମାନ କରୁଛି, ଆପଣ ଦିଲ୍ଲୀରେ ପୋଷ୍ଟର ଦେଖିବେ, ରାଷ୍ଟ୍ରପତିଙ୍କ ଫଟୋ ଉପରେ ତାଙ୍କର ଫଟୋ, ଫ୍ଲାକ୍ସ ଉପରେ ତାଙ୍କର ଫଟୋ ଲଗାହେଇଛି ବିଭିନ୍ନ ଜାଗା। ରାଷ୍ଟ୍ରପତିଙ୍କୁ ଆଦିବାସୀ ଲୋକଙ୍କୁ ବସାଇ ଦେଇକରି, ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବସାଇ ଦେଇକରି ରାଷ୍ଟ୍ରପତିଙ୍କ ସମ୍ମାନ କରୁଥାନ୍ତେ, ଆଦାନୀ ପାଇଁ ରଥକୁ ରୋକିନଥାନ୍ତେ। ଯଦି ସମ୍ମାନ କରୁଥାନ୍ତେ ରାଷ୍ଟ୍ରପତିଙ୍କୁ, ତାହେଲେ ଆଦିବାସୀମାନଙ୍କୁ ବିସ୍ଥାପିତ କରନ୍ତେ ନାହିଁ ମୟୂରଭଞ୍ଜ ଜିଲ୍ଲାରେ, ରାଷ୍ଟ୍ରପତିଙ୍କ ଜିଲ୍ଲାରେ, ସିଏମ୍ଙ୍କ ଜିଲ୍ଲାରେ, ସମଗ୍ର ରାଜ୍ୟରେ। ତେଣୁ ରାଷ୍ଟ୍ରପତିଙ୍କୁ କଂଗ୍ରେସ ଅସମ୍ମାନ କରୁଛି କି ବିଜେପି ଅସମ୍ମାନ କରୁଛି, ଏକଥା ଲୋକ ଦେଖୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.